ଓମ୍ ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତ ଯେନ ଚରାଚରं ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମନ୍ତ୍ରଯନ୍ତ୍ର ପୂଜା ପାଠ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ପ୍ରତ୍ୟେକ ମନ୍ତ୍ରର ଯନ୍ତ୍ର ମଧ୍ୟ ଅଛି। ଏଇ ଯନ୍ତ୍ର ବିଷୟରେ ଆଜିର ଯେଉଁ ଭିଡ଼ିଓ ହେଉଛି ଗଣେଶଙ୍କର ଯନ୍ତ୍ର, ଶ୍ରୀ ଗଣେଶଙ୍କର ଏ ଯନ୍ତ୍ର ଅତି ଦୁର୍ଲଭ ଯନ୍ତ୍ର ଅଟେ। ଏ ଯନ୍ତ୍ର ପୂଜା କରିବା କଳସ, ଗଣେଶଙ୍କର କଳସ ବସିବ ଏଇ ଯନ୍ତ୍ର ଉପରେ ଏବଂ ଏଇ ଯନ୍ତ୍ର ଲେଖିବା ପାଇଁ କିଭଳି ଭାବରେ ବିଧାନ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ଶ୍ରୀ ଗଣେଶଙ୍କର ଯନ୍ତ୍ର ପୁତ୍ର ପ୍ରାପ୍ତି ଏବଂ ଧନ ପ୍ରାପ୍ତି, ବ୍ୟବସାୟ ବାଣିଜ୍ୟରେ ସିଦ୍ଧି ଲାଭ କରିବା, ବିଦ୍ୟା ବୁଦ୍ଧି ବର୍ଦ୍ଧକ ଯନ୍ତ୍ର ଅଟେ। ଏ ଯନ୍ତ୍ର ପୂର୍ବରୁ ଯେଉଁ ଶ୍ରୀ ଗଣେଶଙ୍କର ଯନ୍ତ୍ର ବାହାରିଛି, ଭିଡ଼ିଓ ଦେଖିଛନ୍ତି, ତା ବ୍ୟତୀତ ଏଇଟା ଗୋଟେ ଅତି ଦୁର୍ଲଭ ଅନ୍ୟ ପ୍ରକାର ଯନ୍ତ୍ର ଅଟେ, ଯାହା ଶାସ୍ତ୍ରସମ୍ମତ ମେରୁତନ୍ତ୍ରରୁ ଆନିତ। ହେଲେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଏ ଯନ୍ତ୍ର କିଭଳି ଭାବରେ ତିଆରି କରାଯାଉଛି। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆମେ ଏଇଟା ସିଦ୍ଧ ଗଣପତି ଯନ୍ତ୍ର ତିଆରି କରାଯିବ। ଏଥିପାଇଁ ପ୍ରାୟ ଯେହେତୁ ଯନ୍ତ୍ର ବହୁତ ବଡ଼, ତେଣୁ ଏଥିରେ 1.5 ଫୁଟରେ 1.5 ଫୁଟ ଏକ ସୁନ୍ଦର ଭୁଜପତ୍ର, ଏହା ତଳେ ମଧ୍ୟ ଏକ ଲାଲ କପଡ଼ା ଭୁଜପତ୍ର ଉପରେ ଅଠା ମରାହେଇଛି, କାହିଁକି ନା ଏତେ ବଡ଼ ହେଲେ ଫାଟିଯିବ କି ଚିରିଯିବାର ମଧ୍ୟ ଭୟ ରହିବ। ଏ ସିଦ୍ଧ ଗଣପତି ଯନ୍ତ୍ର ପୂଜା କରି ଯଦି ଘରେ ସ୍ଥାପନ କରାଯାଏ, ତାହେଲେ ଘରେ ଧନ ସମ୍ପଦ, ସୁଖ, ନିରୋଗତା, ଶାନ୍ତି ସବୁ ପ୍ରକାର ପ୍ରାପ୍ତ ହୁଏ। ତଥାପି ଏ ଯନ୍ତ୍ର ଦେଖନ୍ତୁ, ଆମେ ଏକ ରଫ୍ରେ ଏକ ବୃତ୍ତ, ତାପରେ ଚତୁର୍ଦଳ ଗଣପତିଙ୍କର ପ୍ରଥମେ ଚାରୋଟି ପାଖୁଡ଼ା, ବକ୍ରତୁଣ୍ଡ, ବକ୍ରତୁଣ୍ଡି ଏବଂ ତାପରେ ଏକ ବୃତ୍ତ, ସେଥିରେ 8ଟି ପାଖୁଡ଼ା ଏବଂ ତା ଉପରେ ଏକ ବୃତ୍ତ, ସେଥିରେ ମଧ୍ୟ 8ଟି ପାଖୁଡ଼ା। ଯନ୍ତ୍ରଟି ଧୀରେ ଧୀରେ ହେଲେ ଆପଣମାନେ ନିଜେ ଦେଖିପାରିବେ କିଭଳି ଭାବରେ କୁଙ୍କୁମ, ରକ୍ତଚନ୍ଦନ, ଗୋରୋଚନା, କାଳିକରେ ମୟୂରଚନ୍ଦ୍ରିକା କାଠିରେ ଲେଖାଯାଉଛି ତାକୁ। ଯନ୍ତ୍ରଟିକି କ୍ରମଶଃ ଦେଖନ୍ତୁ। ବର୍ତ୍ତମାନ ଚତୁର୍ଦଳ ବୃତ୍ତ, ଚତୁର୍ଦଳ, ତାପରେ ଏକ ବୃତ୍ତ ଅଙ୍କନ କରାସାରିଛି। ତା ଉପରେ ମଧ୍ୟ ଏକ ଅଷ୍ଟତଳ ପାଖୁଡ଼ା ପଦ୍ମ ଅଙ୍କନ ପାଇଁ ପେନସିଲରେ ମଧ୍ୟ ରଫ୍ ଭାବରେ ଆଗରୁ କରାଯାଇଛି। ଦେଖନ୍ତୁ, ପୁନର୍ବାର 8ଟି ଦଳ, ପ୍ରଥମେ 4, ତାପରେ 8, ତାପରେ 8, ଏଇଭଳି ଭାବରେ। ତାପରେ ଦ୍ୱିତୀୟ ବୃତ୍ତ, ଯୋଡ଼େ ବୃତ୍ତ କରାହେଇଛି, ଦୁଇଟି ବୃତ୍ତ। ସମ୍ପୂର୍ଣ୍ଣ ଭାବରେ ଏ ଯନ୍ତ୍ରଟି ପ୍ରସ୍ତୁତ ହୋଇଗଲା। ତଥାପି ଏକୁ ସିଧା ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଯନ୍ତ୍ରଟି ବହୁତ ବଡ଼ ଏବଂ ଯନ୍ତ୍ରର ଦ୍ୱାର, ଭୂପୁର, ପାଖୁଡ଼ା ସବୁ ପ୍ରକାର ଲେଖାଯାଇଛି। ଯନ୍ତ୍ରଟିକି ବର୍ତ୍ତମାନ ଶୁଖିବା ପାଇଁ ଦିଆଯିବ। 2 ଘଣ୍ଟା ପ୍ରାୟ ଲାଗିବ ଶୁଖିବାକୁ। ଶୁଖି ସାରିଲା ପରେ ମନ୍ତ୍ର ପୁଟିତ ଯନ୍ତ୍ର ମଧ୍ୟରେ ପାଖୁଡ଼ାରେ, ବୃତ୍ତରେ ମନ୍ତ୍ର ଏବଂ ବୀଜାକ୍ଷର ଲେଖାଯିବ। ଅତି ସୁନ୍ଦର ଯନ୍ତ୍ର ଦେଖନ୍ତୁ। ଏଇଭଳି ଭାବରେ ପ୍ରତ୍ୟେକ ପୂଜାରେ, ଇଏ ହେଉଛନ୍ତି ଗଣେଶଙ୍କର ଯନ୍ତ୍ର। ପ୍ରତ୍ୟେକ ପୂଜାରେ ଯନ୍ତ୍ର ସ୍ୱତନ୍ତ୍ର। ବଜାରରେ ଉପଲବ୍ଧ ଯନ୍ତ୍ର ତାହା ପ୍ରାକୃତିକ ନୁହେଁ, ସେଗୁଡ଼ିକ ମେସିନ୍ ବା କୌଣସି ଧାତୁ ମେସିନ୍ରେ ତିଆରି। ତେଣୁକରି ନିଜେ ପୂଜା କରି ସଫଳତା ପାଇବାକୁ ପାଇଁ ନିଜେ ଶ୍ରଦ୍ଧାରେ ଏଇଭଳି ଭାବରେ ଯନ୍ତ୍ର ତିଆରି କରି ପୂଜା କଲେ ଆପଣମାନେ ନିଶ୍ଚିତ ଜୀବନରେ ସୁଖ, ସମୃଦ୍ଧି, ଆରୋଗ୍ୟ, ଧନ ସମ୍ପଦ ପରିପୂର୍ଣ୍ଣ ହେବ। ଗଣପତିଙ୍କର ଯନ୍ତ୍ର ବିଭିନ୍ନ ପ୍ରକାରର ଅଛି। ପୂର୍ବରୁ ମଧ୍ୟ ଆପଣମାନେ ଦେଖିଛନ୍ତି ଚ୍ୟାନେଲରେ ଗଣପତି ଯନ୍ତ୍ର। ଏହା ମେରୁତନ୍ତ୍ରରୁ ଆନିତ ହୋଇଛି ଗଣପତି ଯନ୍ତ୍ର।
ହଉ।